ବେସିକ୍ ଆସେସମେଣ୍ଟ ଟେଷ୍ଟ ଦେଲେ ଆଗକୁ ଦେବେ ଫାଇନାଲ ପରୀକ୍ଷା। ମାତ୍ର 3 ମାସର ପାଠପଢ଼ା ପରେ ହେବ ଫାଇନାଲ ପରୀକ୍ଷା। ତେବେ ଏହା କୌଣସି ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ନୁହେଁ, ବରଂ ଅଧାରୁ ପାଠ ଛାଡ଼ିଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସରକାରଙ୍କର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ଉଲ୍ଲାସ। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ିବାକୁ ନେଇ ପ୍ରାପ୍ତବୟସ୍କଙ୍କ ଭିତରେ ଦେଖିବାକୁ ମିଳିଛି ବେଶ ଆଗ୍ରହ। ଭୁବନେଶ୍ୱର ଦେଖନ୍ତୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
କାହାର ବୟସ 44 ତ କାହାର ବୟସ 52, ଆଉ କାହାର ବୟସ 72। ପ୍ରାପ୍ତ ବୟସରେ ପାଠ ପ୍ରତି ଆଗ୍ରହ, ଏ ଆଗ୍ରହ ପୁଣି ଥରେ ସେମାନଙ୍କୁ ସ୍କୁଲକୁ ଟାଣି ଆଣିଛି। ପୁଣି ଥରେ ହାତରେ ଖାତା କଲମ ଧରି କ୍ଲାସରୁମ୍ରେ ବସିଛନ୍ତି, ପରୀକ୍ଷା ଦେଉଛନ୍ତି। ପଢ଼ିବା ବୟସରେ ସୁଯୋଗ ମିଳିନଥିଲା, ଏବେ ଯେତେବେଳେ ସୁଯୋଗ ମିଳିଛି ସେମାନେ ସୁଯୋଗ ହାତଛଡ଼ା କରିବେ ବା କେମିତି? ତେଣୁ ଆଖିରେ ଆଖିଏ ସ୍ବପ୍ନ ନେଇ ନୂଆ ଯୁଗ ସହ ତାଳ ମିଳାଇ ଚାଲିବା ପାଇଁ ପରିଣତ ବୟସରେ ପାଠ ପଢ଼ିବାକୁ ମନ ବଳାଇଛନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର କପିଳେଶ୍ୱର ହାଇସ୍କୁଲରେ, ଯେଉଁଠି 40ରୁ ଅଧିକ ବ୍ୟକ୍ତି ବେସିକ୍ ଆସେସମେଣ୍ଟ ଟେଷ୍ଟ ଦେଇଛନ୍ତି। 3 ମାସ ପରେ ଫାଇନାଲ ପରୀକ୍ଷା ଦେବେ।
ପଢ଼ଉନଥିଲେ ବାପା ମା', ତାପରେ ବଡ଼ ପରିବାର। ଆଉ ତାପରେ ଆମେ ଏବେ ଯଦି ଗାଁକୁ କି ସହରକୁ ଅଲଗା ଅଲଗା ଜାଗା ଯାଉଛୁ, ନାଁ ଜାଣିପାରୁନୁ, ପିଲାକୁ ପଚାରୁଛୁ ଷ୍ଟପେଜଟା କେଉଁଠି, କିନ୍ତୁ ଅକ୍ଷର ଜାଣିପାରୁନୁ। ତାପରେ ମୋବାଇଲ ସମସ୍ତେ ବଡ଼ ବଡ଼ ମୋବାଇଲ ଲଗାଉଛନ୍ତି, ଆମେ ଜାଣିପାରୁନୁ, ପିଲା ଟିକେ ଲଗେଇଦେଲ। ତେଣୁକରି ବହୁତ କଷ୍ଟ ଲାଗୁଛି। ଛୋଟ ପିଲା ଆମଠୁ ଜନ୍ମ, ଆମେ ତାଙ୍କୁ ପଢ଼େଇଲୁ ବି ଆମେ ପଢ଼ିପାରିଲୁନି। ସେଥିପାଇଁ ଆମ ମନଟା ଦୁଃଖ। ଆମେ ଏଇଟା ପଢ଼ିଲେ ଇଂଲିଶ ଟିକେ କି ହିନ୍ଦୀ ଟିକେ ଜାଣିବୁ।
ଏ ବିଷୟ ଯେଉଁ କରିଛନ୍ତି ବହୁତ ଖୁସି ଲାଗିଲା। ଏ ବହୁତ ବୟସ ଲୋକଙ୍କ ପାଇଁ ବି ଗୋଟେ ଶିକ୍ଷା ଅଛି, ଆମେମାନେ ବି ଜାଣିପାରୁଛୁ। କିନ୍ତୁ ଇଏ ଯେଉଁ ଖାତାର ଯେଉଁ ପ୍ରିଣ୍ଟିଂ ଟିକେ ସବୁ ଦେଇଛନ୍ତି ଆପଣ, ବହୁତ ଖୁସି ଲାଗୁଛି। ଏ ସବୁ ଅଲଗା ମଡ଼େଲ ସବୁ ଦେଖିକିରି, ବହୁତ ପୁରୁଣା। ଆମ ବେଳାରେ ବି ଆମେ ପାଠ ପଢ଼ିବାକୁ ପଇସା ପାଇନଥିଲୁ, ଏ ବେଳାରେ ସରକାର ସବୁ ସାହାଯ୍ୟ ଦେଉଛନ୍ତି।
ପରୀକ୍ଷା ଭଲ ଲାଗିଲା। ଏଇ ବହିଟା ବି ଭଲ ଲେଖା ହେଇଛି, ସବୁ ପ୍ରକାର ଲେଖା ହେଇଛି ମୁଁ ଯାହା ଦେଖିଲି। ଆଉ ଷଷ୍ଠରେ ମୁଁ ପାଠ ପଢ଼ିଲି, ସେ ଠାକୁରଙ୍କ ସେବା କଲି କିଛି ଦିନ। ଠାକୁରଙ୍କ ସେବା ତ ଏଇନେ ବି କରୁଛି। ତାପରେ ଜ୍ୟୋତିଷ ବିଦ୍ୟା ଶିଖିଲି, ଏଇନେ ବର୍ତ୍ତମାନ ଜ୍ୟୋତିଷ ବିଦ୍ୟା କରୁଛି।
ନିରକ୍ଷରମାନଙ୍କୁ ସାକ୍ଷର କରିବା ପାଇଁ 2022ରେ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ଉଲ୍ଲାସ ଯୋଜନା, ଯାହାର ଉଦ୍ଦେଶ୍ୟ 15 ବର୍ଷରୁ ଅଧିକ ବୟସ୍କ ଯେଉଁମାନେ କୌଣସି କାରଣରୁ ପାଠ ଛାଡ଼ି ଦେଇଛନ୍ତି ସେମାନଙ୍କୁ ପୁଣି ଥରେ ପାଠ ପଢ଼ାଇ ଶିକ୍ଷିତ କରିବା। ଚଳିତ ବର୍ଷ ଓଡ଼ିଶାରେ ଉଲ୍ଲାସ ଯୋଜନା କାର୍ଯ୍ୟକାରୀ କରାଯାଇଛି। ବିଭିନ୍ନ ଜିଲ୍ଲାରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଲୋକଙ୍କୁ ଖୋଜିବା ସହିତ ପାଠ ପଢ଼ାଇବେ, 3 ମାସ ପରେ ଫାଇନାଲ ପରୀକ୍ଷା କରାଇ ସାର୍ଟିଫିକେଟ୍ ପ୍ରଦାନ କରିବେ।
ଏହି ପ୍ରୟାସରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ଆମ ସହିତ ଆମେ ଯେଉଁମାନଙ୍କୁ କରିଛୁ ଭଲ୍ୟୁଣ୍ଟିୟର ଟିଚର୍ସ, ସେମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି ସହଯୋଗ କରିବା ପାଇଁ ଏବଂ ସେମାନେ ମଧ୍ୟ ପଢ଼େଇବେ ଲର୍ଣ୍ଣରମାନଙ୍କୁ। ଏବଂ ଆଜି ହେଇଛି ତାର ଗୋଟେ ବେସ୍ ଲାଇନ୍ ଆସେସମେଣ୍ଟ ହେଇଛି ଏବଂ ଏହାର ମଧ୍ୟ ମୂଲ୍ୟାଙ୍କନ ହେବ ଏବଂ ଏଇ ଫର୍ମ ଗୁଡ଼ିକ ମଧ୍ୟ ଆମେ ଅଫିସରେ ଡିପୋଜିଟ୍ କରିବୁ। ତାପରେ ସେମାନଙ୍କୁ ବହି ଦିଆଯାଇଛି। ଆଜି 3 ମାସ ପୁରା ଚାଲିବ ସେମାନଙ୍କର ପଢ଼ାପଢ଼ି। ତାପରେ ପୁଣି ମାର୍ଚ୍ଚ ମାସରେ ଆଉ ଗୋଟେ ପରୀକ୍ଷା ମଧ୍ୟ କରାଯିବ ଏବଂ ସେମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି।
କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ 2030 ସୁଦ୍ଧା 100% ସାକ୍ଷରତା ହାସଲ କରିବ ଭାରତ, କାରଣ 100% ସାକ୍ଷରତା ହେଉଛି ବିକଶିତ ଭାରତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ।
ଶିଖିବାର କୌଣସି ସୀମା ନଥାଏ କିମ୍ବା ପାଠ ପଢ଼ିବାର ମଧ୍ୟ କୌଣସି ସୀମା ନଥାଏ। ନିଜ ସ୍ୱପ୍ନକୁ ସାକାର କରିପାରିନଥିବା ବେଳେ ଆଜି ପୁଣି ଥରେ କାଗଜ କଲମ ଧରିଛନ୍ତି ବୟସ୍କ ଲୋକମାନେ, ଯେଉଁମାନେ ପାଠପଢ଼ା ଛାଡ଼ି ଦେଇଥିଲେ, ପୁଣି ଥରେ ଆସିଛନ୍ତି ପାଠ ପଢ଼ିବା ପାଇଁ ଏବଂ ସରକାରଙ୍କ ଉଲ୍ଲାସ କାର୍ଯ୍ୟକ୍ରମ ଦ୍ୱାରା ଏହି ବୟସ୍କ ଲୋକମାନେ ଆସିଛନ୍ତି ପୁଣି ଥରେ ଶିକ୍ଷିତ ସମାଜ ଗଢ଼ିବା ପାଇଁ, ଆଉ ଯାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି।